ଫୋନ କଲରୁ ଜୀବନ ଗଲା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିପଦା ପଞ୍ଚାୟତ ଓସଙ୍ଗ ଗ୍ରାମର ଜଣେ 32 ବର୍ଷୀୟ ଯୁବକର ଶବକୁ କ୍ଷତାକ୍ତ ଅବସ୍ଥାରେ ହାତଗୋଡ଼ ବନ୍ଧା ହୋଇ ସମୁଦ୍ରରେ ପୋତାଯାଇଥିବା ବେଳେ ଆଜି ପୋଲିସ ଯୁବକର ଶବକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି, ଖନ୍ତାପଡ଼ା ଥାନା ଓସଙ୍ଗ ଗ୍ରାମର ସୁରେନ୍ଦ୍ର ମଲ୍ଲିକଙ୍କ ପୁଅ ଜୟନ୍ତ ଗତ ଶନିବାର ରାତିରେ ଘରେ ବସି ଖାଉଥିବା ବେଳେ ଜୟନ୍ତଙ୍କ ନିକଟକୁ ଏକ ଅଜଣା ନମ୍ବରରୁ ଫୋନ କଲ୍ ଆସିଥିଲା। ଫୋନ କଲ୍ ପାଇ ଜୟନ୍ତ ଘରୁ ବାହାରକୁ ବାହାରି ଆସିଥିଲା। ସେହି ସମୟଠାରୁ ଜୟନ୍ତର ପତ୍ତା ମିଳିନଥିଲା। ସ୍ତ୍ରୀ ପାର୍ବତୀ ଏବଂ ପରିବାର ଲୋକେ ବହୁ ଖୋଜାଖୋଜି କରି ଜୟନ୍ତଙ୍କ ପତ୍ତା ନ ମିଳିବାରୁ ଗୋପାଳପୁର ଫାଣ୍ଡିରେ ସ୍ୱାମୀ ନିଖୋଜ ନେଇ ସ୍ତ୍ରୀ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ନିଖୋଜର 2 ଦିନ ପରେ ଗ୍ରାମର ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ସମୁଦ୍ର ମଧ୍ୟକୁ ଯାଇଥିବା ବେଳେ ସମୁଦ୍ରର 2 କିଲୋମିଟର ଦୂରରେ ବହ୍ନି ବଣରେ ସମୁଦ୍ରର ବାଲିରେ ଚାରି ଗୋଟି ଆଙ୍ଗୁଳି ବାହାରକୁ ଦେଖାଯାଉଥିଲା। ଲୋକେ ଏହାକୁ ସନ୍ଦେହ କରି ଗୋପାଳପୁର ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଖୋଳିବାରୁ ନିଖୋଜ ଯୁବକ ଜୟନ୍ତଙ୍କୁ ହାତ ଗୋଡ଼ ବନ୍ଧା ହୋଇ ମୁଣ୍ଡରେ କ୍ଷତାକ୍ତ ଅବସ୍ଥାରେ ତାହାର ମୃତଦେହ ମିଳିଥିଲା। ଏହି ଘଟଣାରେ ଗୋପାଳପୁର ଫାଣ୍ଡି ଏବଂ ଖନ୍ତାପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ସନ୍ଦେହରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। କୃଷ୍ଣ ସିଂଙ୍କ ରିପୋର୍ଟ, ଆମହକନ୍ୟୁଜ।